ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଏଠି ଆମର ରୁମି ବର୍ତ୍ତମାନ ଚିଙ୍ଗୁଡ଼ି ଫ୍ରାଏ କରୁଛି। ଆଉ ଚିଙ୍ଗୁଡ଼ି ଫ୍ରାଏ ବର୍ତ୍ତମାନ ରାନ୍ଧା ସରି ଆସିଲାଣି ନା ସେ ଜଣାପଡ଼ୁଛି? ସରିଗଲା ନା? ଏଠି ହେଉଛି ଚିଙ୍ଗୁଡ଼ି ଫ୍ରାଏ, ଦେଖନ୍ତୁ ଏମିତି, ଦେଖନ୍ତୁ ପୁରା ଦେଶୀ ଚିଙ୍ଗୁଡ଼ି ଫ୍ରାଏ ହେଲାନି, ବଡ଼ ବଡ଼ ସାଇଜ୍ର ଆସିଛି। ତ ଏଠି ଚିଙ୍ଗୁଡ଼ି ଫ୍ରାଏ ଆଉ ବାହାରେ ହେଉଛି ଚିକେନ୍ ଝୋଳ। ତ ସମସ୍ତେ ଆସିଛି, ନାନୀ ଏକା, ଭାଇ ଏକା ସମସ୍ତେ ଆସିଛନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରିପାରେସନ୍ ହେଉଛି ଆଉ ରାନ୍ଧିବା କେମିତି ହେଉଛି, ସବୁକିଛି ଆପଣମାନେ ଆଜି ବ୍ଲଗ୍ରେ ଦେଖିବାକୁ ପାଇବେ। ତ ଜମା ସ୍କିପ୍ କରନ୍ତୁନି, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ହାରିଗଲି ପ୍ରେମରେ ମୁଁ, ଖାଇଗଲି ଧୋକା।
ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଯେହେତୁ ଖାଲି ତଣ୍ଟିଟା ଟିକେ ବସିଛି, ତ ସେମିତି କିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ଏବେ ଜଷ୍ଟ ରୁମି ଆମର ଫୋନ୍ କରିଥିଲା, ଏକା ସମସ୍ତେ ଘରକୁ ଆସିଛନ୍ତି ଆଜି। ତ ମୋ ପୁତୁରା ଛୁଆ ଏକା ଆସିଛି ସମସ୍ତେ। ତ ମୁଁ ଯାଇଥିଲି ବେପାରକୁ, ତ ଏଇ ଏବେ ଜଷ୍ଟ ବେପାରରୁ ବର୍ତ୍ତମାନ ଘରିକି ଆସିଲି। ତ ମୋ ଗାଡ଼ିରେ ସବୁ କିଛି ଲୋଡ଼୍ ଏମିତି କିଛି ଅଛି, ତ ସବୁ ଫାଙ୍କା ହେଇଗଲାନି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଘରକୁ ଯିବା ଆଉ ଦେଖିବା କେମିତି କ'ଣ ଚାଲିଛି। ଆଉ ଆଜିକାର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଶା କରୁଛି ଆପଣମାନେ ଢେର ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ଆଜିର ଦିନଟାକୁ ବହୁତ ଖୁସି ଭାବରେ ନେଇଯିବା। ଚାଲ, ବର୍ତ୍ତମାନ ଘରେ ଆସିକି ପହଞ୍ଚିଗଲି। ଆଉ ଏବେ ବର୍ତ୍ତମାନ ପଖାଳ ଖାଇବା। ଆଉ ଆଜି ରୋଷେଇ ବାସ କ'ଣ ଚାଲିଛି ଦେଖନ୍ତୁ, ଏମିତି କିଛି ଚାଲିଛି।
ମାଂସ ହଉଛି।
ଆଜି ରୁମି ହାଇ କରିଦିଅ। ବହୁତ ଦିନ ପରେ ଆଜି ହାଇ କରୁଛି। ଆଜି କି ତରକାରୀ ହବ?
ତରକାରୀ ଆଜି ଚିକେନ।
ବାସ୍, ତ ଆଜି ଯେହେତୁ ଚିକେନ୍ ହବ, ଚାଲନ୍ତୁ ଦେଖେଇବି କେମିତି କ'ଣ ହେଉଛି। ଚିକେନ୍ ଆସିଯାଇଛି ନା କିଛି ଜଣାପଡ଼ୁଛି? ହେଇ ତ ଚିକେନ୍ ଅଛି ଆଉ ଏଇର। ତ ଚାଲ, ଏବେ ପଖାଳ ଦୁଇଟା ଖାଏ, ତାପରେ ସବୁ କିଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ବ୍ଲଗ୍ରେ ଲାଗି ରୁହନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ପଖାଳ ଆସିଗଲା, ତା ସାଙ୍ଗରେ ଆଳୁ ଚପ୍ ଆଉ ମାଛ। ଚାଲନ୍ତୁ ଖାଇବା ଆରମ୍ଭ କରିବା ଏବେ ବର୍ତ୍ତମାନ ପଖାଳ। ଆଳୁ ଚପ୍। ସମସ୍ତେ ବର୍ତ୍ତମାନ ଆସ୍ତେ ଆସ୍ତେ ଆସୁଛି। ଆଉ ଏ ଦେଖନ୍ତୁ, ଏ ହେଲା କଟି ଘର ପୁଅ। ଏଇ ଏଇ ବାପା, ହେଇ ବାପା, ଇଆଡ଼କେ ଯା, ଇଆଡ଼କେ ଯା, ଇଆଡ଼କେ ଯା, ଇଆଡ଼କେ ଯା। ଏଇ ହେଇ ବାପା, ହେଇ। ଏ କିସ କିସ କରୁଛୁ? ଏ ହାଇ କର, ହାଇ କର। ଆଉ ଦେଖନ୍ତୁ, ଏସବୁ ଆସିଛି ଏମିତି ଭାବରେ ସମସ୍ତେ। ବର୍ତ୍ତମାନ ଯେହେତୁ ଚିକେନ୍, ଆଜି ଚିକେନ୍ ଝୋଳ ହବ, ତ ସମସ୍ତେ ଆସିଛନ୍ତି। ଆଉ ଆକ୍ଚୁଆଲି ଆମ ରାଜକୁ ଦେଖ, ରାଜ ଆମର ଧୂଳିରେ ସବୁବେଳେ କରୁଛି। ହାଇ କର ବାବା। ସେ ହାଇ କରିବନି। ଆଉ ଆସିଲା ତା ସାଙ୍ଗରେ ଆମର ଦେଶୀ ଚିଙ୍ଗୁଡ଼ି।
ନା, ସେ ସିଝିବା ଭଲ ଲାଗିବ।
ଆଉ ବସିଗଲାନି, ଭାତ ବସିଗଲାନି ବର୍ତ୍ତମାନ। ଚାଲ ଦେଖିବା ଆଗକୁ ଆଉ କ'ଣ କ'ଣ ହଉଛି। ବାପା, କିସ କରୁଛୁ? ଗୋଲୁ। ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଫୁଲ ହେଇଗଲାନି। ଆଉ ଏପଟେ ଚିକେନ ଝୋଳ ଦେଇଗଲାନି। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଏଠି ଆମର ରୁମି ବର୍ତ୍ତମାନ ଚିଙ୍ଗୁଡ଼ି ଫ୍ରାଏ କରୁଛି।
ଆଉ ଚିଙ୍ଗୁଡ଼ି ଫ୍ରାଏ ବର୍ତ୍ତମାନ ରାନ୍ଧା ସରି ଆସିଲାଣି ନା? ସେ ଜଣାପଡ଼ୁଛି, ସରିଗଲା ନା? ଏଠି ହେଉଛି ଚିଙ୍ଗୁଡ଼ି ଫ୍ରାଏ, ଦେଖନ୍ତୁ। ଏମିତି ଦେଖନ୍ତୁ, ପୁରା ଦେଶୀ ଚିଙ୍ଗୁଡ଼ି ଫ୍ରାଏ ହେଲାନି, ବଡ଼ ବଡ଼ ସାଇଜ୍ର ଆସିଛି। ତ ଏଠି ଚିଙ୍ଗୁଡ଼ି ଫ୍ରାଏ ଆଉ ବାହାରେ ହେଉଛି ଚିକେନ୍ ଝୋଳ। ତ ସମସ୍ତେ ଆସିଛି, ନାନୀ ଏକା, ଭାଇ ଏକା ସମସ୍ତେ ଆସିଛନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରିପାରେସନ୍ ହେଉଛି ଆଉ ରାନ୍ଧିବା କେମିତି ହେଉଛି, ସବୁକିଛି ଆପଣମାନେ ଆଜି ବ୍ଲଗ୍ରେ ଦେଖିବାକୁ ପାଇବେ। ତ ଜମା ସ୍କିପ୍ କରନ୍ତୁନି, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ସେପଟେ ହେଉଛି ଚିକେନ୍, ଦେଖନ୍ତୁ, ସେପଟେ ହେଉଛି ଚିକେନ୍ ଆଉ ବାକି ରହିଲା ଏପଟେ ହେଉଛି ଗ୍ୟାସ୍ରେ ଆମର ଚିଙ୍ଗୁଡ଼ି ଫ୍ରାଏ। ତ ଯେହେତୁ ଚିଙ୍ଗୁଡ଼ି ଫ୍ରାଏ ହେଉଛି, ତ ସମସ୍ତେ ଆସିଛନ୍ତି। ତ ଆଜିକାର ତ ସମସ୍ତେ ଏତେ ଲୋକମାନେ, ଆକ୍ଚୁଆଲି ଭାଇ ଏକା ଆସିନଥିଲେ, ବର୍ଷେ 2 ବର୍ଷ ହେଲା ଆସିନଥିଲେ। ତ ପୁତୁରା ଛୁଆ ବି ଆସିଛି ଯେହେତୁ ନୂଆ କରିକି ଘରକୁ, ତ ସେଇଥିପାଇଁ ଖୁସିରେ ଆମେ ଭାବିଲୁ ଆମେ କିଛି ଆଇଟମ୍ କରିଦେବୁ, ତ ସମସ୍ତେ ଆସିବେ ଆଉ ଖାଇଦେଇକି ଯିବେ। ତ ସେଇଥିପାଇଁ ଆମ ରୁମ୍ ସକାଳ ପରରୁ ବହୁତ ମାନେ କଷ୍ଟରେ, ତ ଯେହେତୁ ଗରମ ପାଗ ବର୍ତ୍ତମାନ ଅଛି, ତ ସେଇରେ ବି ସେ ବର୍ତ୍ତମାନ ସବୁ କାମ କରୁଛି। ତ ଆକ୍ଚୁଆଲି ପୁରା ସକାଳ ପରୁ ଲାଗିଛି ସେ କାମରେ, ଆଉ ଏବେ ଯା ତାର କାମର ନିସ୍ତାର ନାହିଁ ନା କି ସାର୍?
ହଁ, ନିସ୍ତାର ନାହିଁ।
ତ ଏ ପୁରା ହେଇଗଲାଣି ତ?
ହଁ।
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 ତ ଏପଟେ ଫ୍ରାଏ ଆମର ହେଇଗଲାଣି, ରେଡ଼ି ହେଇଗଲାଣି, ଖାଲି ଚିକେନ୍ ଖାଲି ହେବାର ବାକି ଅଛି। ତାପରେ ଖାଇବା, ଗାଧୋଇବା ସବୁ କିଛି ଅଛି। ତ ଆପଣମାନେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗୁଛି ଆପଣମାନେ କରନ୍ତୁ, ଯେହେତୁ ଆପଣମାନଙ୍କ ପାଇଁ ହିଁ ଭିଡ଼ିଓଟା ହିଁ କରୁଛି। ବହୁତ ଦିନ ହେଲା ଆମର ଏପଟେ ଯେଉଁ ମୌଛୁଆ ନାମ ଏକା ବସିଥିଲା, ତ ତଣ୍ଟି ବସିଥିଲା, ତ ସେଇଥିପାଇଁ ବର୍ତ୍ତମାନ ସୁଦ୍ଧା ବି ମାନେ ଥଣ୍ଡା ଛାଡ଼ିନି, ଯେହେତୁ ଭଏସ୍ ବି ମୋର ସେତେ ଆସୁନି ତ।
ଭାତ ଖାଇଦିଅ, ଖାଇନଥିବ, ଭାତ ଖାଇଦିଅ, ଖାଇନଥିବ, ଭାତ ଖାଇଦିଅ। ଏ ନାମ କି? ରାମ। ତା ନାମ କି? ଲକ୍ଷ୍ମଣ ସୀତା କାଇ?
କଣ ସେ ଜାଣିଛି, କମ ଭଜା ହେଇଛି।
ଏଟା ବଡ଼ଟା ବେଲେ ଟିକେ ଟାଣ।
ଆହୁରି ଟାଣ, ଖାଇ ପାରିନଥାନ୍ତ।
ମୋର ବି ଯୋଉ ମୋର ଏତେ ବଡ଼ ବଡ଼ ସତ।
ତ ଏବେ ଫ୍ରେଣ୍ଡସ୍ ଖାଇବା ସରିଗଲା, ତ ତାପରେ ବାହାରିକି ଯିବା ବର୍ତ୍ତମାନ ବେପାରକୁ। ଆଉ ଏମାନେ ସବୁ ଖାଇଦେଇକି ଆସିକିନି ଶୋଇଗଲାନି ନାହିଁ। ଆକ୍ଚୁଆଲି ଏମାନଙ୍କର ଖାଇବା ଯେହେତୁ ସରିଯାଇଛି, ତ ଏମାନେ ବର୍ତ୍ତମାନ ଶୋଇଗଲାନି। ଆଉ ମୁଁ ବାକି ଅଛି କେନେ, ତ ମୁଁ ବି ଟିକେ ଶୋଇପଡ଼ିବି। ଚାଲନ୍ତୁ ଟିକେ ରେଷ୍ଟ ନେବା, ତାପରେ ବାହାରିକି ବେପାରକୁ ଯିବା। ତ ଆଜିର ଭିଡ଼ିଓ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ।